ନମସ୍କାର, ଓବି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଛତ୍ରପୁର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ରଜତ ଜୟନ୍ତୀ 2019 ଅବସରରେ ଆଜି ତୃତୀୟ ଦିବସରେ ସ୍ଥାନୀୟ ଅଂଶୁଳ ହାଇସ୍କୁଲର ଷ୍ଟାଡିୟମ ପରିସରରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ରଜନୀକାନ୍ତ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଶିକ୍ଷା ସଂସ୍କାର ଦେଇ ଆସୁଥିବା ଯୋଗୁଁ ବିଦ୍ୟାଳୟକୁ ସେ ଧନ୍ୟବାଦ ଦେଇଥିଲେ। ଏହା ସହିତ ସେ ତିନୋଟି ପ୍ରଶ୍ନ ଉପସ୍ଥିତ ଥିବା ଛାତ୍ରଛାତ୍ରୀ ଏବଂ ପୂର୍ବ ଛାତ୍ରଛାତ୍ରୀମାନଙ୍କ ସହିତ ଉପସ୍ଥିତ ଜନତାକୁ ମଧ୍ୟ ପଚାରିଥିଲେ। ମୁଖ୍ୟ ବକ୍ତା ଭାବେ ବିଦ୍ୟାଭାରତୀ ପରିଷଦର ଲକ୍ଷ୍ମୀକାନ୍ତ ମହାରଣା, ଅନ୍ୟତମ ଅତିଥି ଭାବେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବିଦ୍ୟାଳୟ ପରିଚାଳନା କମିଟି ସମ୍ପାଦକ ଟି କୃଷ୍ଣାୟା, ଉପସଭାପତି ପଦ୍ମଚରଣ ସାହୁ, କୋଷାଧ୍ୟକ୍ଷ ଏ ରାବଣ ରାଓ ଆଦି ଉପସ୍ଥିତ ରହିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ରନାଥ ଦାସ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ଅତିଥି ଏବଂ ଛାତ୍ରଛାତ୍ରୀ ତଥା ଆଖପାଖ ଅଞ୍ଚଳରୁ ଆସିଥିବା କ୍ରୀଡ଼ାବିତ୍ ଏବଂ କଳାକାର ଏବଂ ପୂର୍ବ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
सभी जगह उड़ीसा में सब बच्चों को कि कोई भी तुम्हें अगर प्रभु जगन्नाथ से कम आंके तो उसको विश्वास मत करो। तुम प्रभु जगन्नाथ के अंश हो, प्रभु जगन्नाथ के प्यारे हो, दुलारे हो, प्रभु जगन्नाथ के ही तुम हो, वो तुम्हारा है। 24 घंटा ये दिमाग में बात रखने का है।
ଆଜିର ଏହି କାର୍ଯ୍ୟକ୍ରମକୁ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ସମେତ ଅଧିକାରୀ ଓ ପୋଲିସ ପ୍ରଶାସନ ଶାନ୍ତି ଶୃଙ୍ଖଳା ସହିତ ସୁପରିଚାଳନା କରିଥିଲେ। ଛତ୍ରପୁରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ସାହୁଙ୍କ ସହ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।